ବାରମ୍ବାର ଆପଣଙ୍କୁ ସେଇ ସମାନ ପ୍ରକାର ବୟାନ ଦେବା ପାଇଁ ମୁଁ ଆଦୌ ଚିନ୍ତା କରୁନି, ଏଇଥିପାଇଁ ଯେ ଆମେ ଗୋଟେ ସୂତ୍ର ବା କୌଣସି ବାଟରେ ଆମେ ଗୋଟେ ଜାଣୁଛୁ ଯେ ହଁ, ପ୍ରଦେଶ କଂଗ୍ରେସ କମିଟିର ସଭାପତି ଚୟନ ହେଇଯାଇଛି ଏବଂ ତୁରନ୍ତ ଘୋଷଣା ହେବ। ଘୋଷଣାର ତାରିଖ ସମସ୍ତେ ବିଭିନ୍ନ ବାଟେ ବିଭିନ୍ନ ଦିଗରେ ନେତାମାନେ କହୁଛନ୍ତି, ମୋତେ ମଧ୍ୟ ଆପଣମାନେ ପଚାରିଲେ ମୁଁ କହୁଛି, ଏବଂ ସେ ସମୟ ସୀମା ଭିତରେ ତା ଘୋଷଣା ହେବା ସମ୍ଭବପର ହେଇପାରୁନାହିଁ। କିନ୍ତୁ ବର୍ତ୍ତମାନ ଯେଉଁଭଳି ପରିସ୍ଥିତି ଦେଖାଦେଇଛି ମାନେ କଂଗ୍ରେସ ଦଳରେ, ତାକୁ ଦଳକୁ ସଜାଡ଼ିବା ପାଇଁ ତତ୍ପରତାର ସହିତ ଏ କାର୍ଯ୍ୟ ହେବ। ଏବଂ ଆପଣ ନିଶ୍ଚିତ ଭାବରେ ମୁଁ ୟା ପୂର୍ବରୁ କହିଥିଲି ଦିଲ୍ଲୀ ନିର୍ବାଚନ ପୂର୍ବରୁ, ଦିଲ୍ଲୀ ନିର୍ବାଚନ ସରିଯାଇଛି ଏବଂ ଏଥିରେ ବିଶେଷ କିଛି ମାନସ ମନ୍ଥନ କରିବାର ନାହିଁ। ଦିଲ୍ଲୀ ନିର୍ବାଚନ ପରେ ପରେ ଗୋଟିଏ ନିଷ୍ପତ୍ତି ହେବ ସାରା ଭାରତବର୍ଷରେ କଂଗ୍ରେସକୁ ସଜାଡ଼ିବା ପାଇଁ, ତା ଭିତରେ ପ୍ରାଥମିକତା ରହିବ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ନିଯୁକ୍ତି ପାଇଁ।
ସେ ଯେଉଁ ଇଏଟା ଭାଇ।